Same boring life, ସକାଳୁ ଉଠ, ବ୍ରେକଫାଷ୍ଟ କର, କାମ କର, ବାସ୍ ସେୟା। ତ ଆଜିର ବ୍ଲଗ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ ଆଜି ମୁଁ ସ୍ନାକ୍ରେ ବନାଉଛି ଘୁଗୁନି ଚାଟ୍। ମୁଁ ଏଠି ଆସିଲା ଦିନଠୁ ଘୁଗୁନି ଚାଟ୍ କେବେ ବନେଇନି। ଅଲମୋଷ୍ଟ ଆସିବାର 5 ବର୍ଷ ହେଇଗଲାଣି, ବଟ୍ ଘୁଗୁନି ଚାଟ୍ ତ କେବେ ବନେଇନି। ଲାଷ୍ଟ ଟାଇମ୍ ମୁଁ ଘୁଗୁନି ବନେଇଥିଲି, ତ ମଟର ସିଝା ବଞ୍ଚି ଯାଇଥିଲା, ତାକୁ ରଖିଛି। ଆଜି ମୁଁ ବନେଇବି ଘୁଗୁନି ଚାଟ୍। ତ ଚାଲନ୍ତୁ ଆଜି ଘୁଗୁନି ଚାଟ୍ ବନେଇବା, ଏନ୍ଜୟ କରିବା।
ଆଗ ଏଠି ଘୁଗୁନି ବନେଇବା ପାଇଁ ସବୁ ସାମଗ୍ରୀ ଯୋଗାଡ଼ କରିକି ରଖିଛି। ଏଠି ଅଛି ଲୁଣ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ଧଣିଆ ପତ୍ର କାଟିକି ରଖିଛି, କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ଅଦା ରସୁଣ ବାଟଣ, ଗୋଟେ ଚାମଚ ଜିରା। ଏଠି ଗୋଟେ ଟମାଟରକୁ ପେଷ୍ଟ କରିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି, ଆଉ ଏଠି ମଟର ଆଉ ଆଳୁକୁ ସିଝେଇକି ରଖିଛି। ମଟରକୁ ରାତିରୁ ଭିଜେଇ ଦେଇଥିଲି, ସେଥିରେ ଆଳୁ, ଲୁଣ ଆଉ ହଳଦୀ ପକେଇକିନା ସିଝେଇ ଦେଇଛି ୟାକୁ। ଏବେ ଚାଲନ୍ତୁ ଫଟାଫଟ ଘୁଗୁନି ବନେଇଦେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ଚଢ଼େଇବା ଆଉ ଏଥିରେ ତେଲ ପକାଇବା। ତେଲ ଗରମ ହେଇଗଲେ ଏଥିରେ ପଡ଼ିବ ଜିରା, ତାପରେ କଞ୍ଚା ଲଙ୍କା। ଏବେ ପକାଇବା ପିଆଜ। ପିଆଜ ଟିକେ ଭାଜି ହେଇଗଲାଣି, ଏବେ ଏଥିରେ ପଡ଼ିବ ଟମାଟର। 2-3 ମିନିଟ୍ ହେଇଗଲାଣି, ଏବେ ଏଥିରେ ପଡ଼ିବ ଅଦା ରସୁଣ ବାଟଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧଣିଆ ଗୁଣ୍ଡ। ଏସବୁକୁ ଏବେ ଭଲ କରି ଗୋଳେଇ ଦେବା ଆଉ ମସଲାକୁ କଷିବାକୁ ଦେବା। ମସଲା ଏଠି କଷି ହେଇଗଲାଣି, ଏବେ ଏଥିରେ ମଟର ଆଉ ଆଳୁକୁ ପକାଇଦେବା ଆଉ ଆକୁ ଭଲ କରି ଗୋଳେଇ ଦେବା। 10-12 ମିନିଟ୍ ହେଇଗଲାଣି, ମଟର ମସଲା ସହିତ ଭଲକିନା କଷି ହେଇଗଲାଣି। ଏବେ ଏଥିରେ ପାଣି ପକାଇବା। ଆଉ ଆକୁ ଭଲକି ଗୋଳେଇ ଦେବା। କିଛି କିଛି ମଟରକୁ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଝୋଳଟା ଟିକେ ବହଳିଆ ହେଇଯିବ। ଆଉ ଆକୁ ଏମିତି ନେକ୍ସଟ 15 ମିନିଟ୍ ତକ ରାନ୍ଧିବାକୁ ଦେବା।
ତ ଏବେ 15 ମିନିଟ୍ ଅଛି, ତ ମୁଁ ଯାଉଛି ଫଟାଫଟ ଡିସୱାସରରେ ସବୁ ବାସନ ଜମେଇଦେବି। ଟାଇମ୍ର ସତ୍ ଉପଯୋଗ।
ହେଇଗଲା। ସେ ଭିତରେ 15 ମିନିଟ୍ ହେଇଗଲାଣି ଆଉ ଆମ ଘୁଗୁନି ବି ରେଡ଼ି ହେଇଗଲାଣି। ଉପରେ ବାସ୍ ଧଣିଆ ପତ୍ର ପକେଇକି ଭଲକି ଗୋଳେଇ ଦେବା ଆଉ ଆକୁ ଥଣ୍ଡା ହେବାକୁ ରଖିଦେବା। ଏବେ ଚାଟ୍ ଉପରେ ପକାଇବା ପାଇଁ ଏଠି ମୋ ପାଖରେ ଅଛି ଦହି, ଧଣିଆ ପୁଦିନା ଚଟଣି, ତେନ୍ତୁଳି ଚଟଣି, ଧଣିଆ ପତ୍ର, ପିଆଜ, ଏଠି ଅଛି ଚାଟ୍ ମସଲା ପାଉଡ଼ର, କିଛି ସେଉ ଆଉ କଳା ଲୁଣ। ଚାଲନ୍ତୁ ଏବେ ଝଟପଟ ଚାଟ୍ ବନେଇଦେବା। ଆଗେ ପ୍ଲେଟ୍ରେ ଆମେ ଘୁଗୁନି ରଖିବା। ଉପରେ ଏବେ ପଡ଼ିବ ପିଆଜ, ଅଳ୍ପ ଧଣିଆ ପତ୍ର, କିଛି ଧଣିଆ ପୁଦିନା ଚଟଣି। ନେକ୍ସଟ ପକାଇବା ତେନ୍ତୁଳି ଚଟଣି, ଦହି। ଏବେ ପଡ଼ିବ ଅଳ୍ପ କଳା ଲୁଣ ଆଉ ଚାଟ୍ ମସଲା ପାଉଡ଼ର। ଫାଇନାଲି ଉପରେ ସେଉ ପକାଇବା ଆଉ ଚଟପଟା ଘୁଗୁନି ଚାଟ୍ ରେଡ଼ି।
क्या खा रहे हो?
ଘୁଗୁନି ଚାଟ।
ଘୁଗୁନି ଚାଟ। How is ghuguni chaat?
10 on 10.
10 on 10. Thumbs up. ମଜାନି life.
ମଟର ଚାଟ।
ଘୁଗୁନି ଚାଟ।
ମଟର।
ଘୁଗୁନି।
ଏତେ ବଢ଼ିଆ ଚାଟ୍ ଖୁଆଇଲି ତ ଖଣ୍ଡୁଠୁ ଚା ବନେଇବା ତ ବନୁଛି ନା କ'ଣ? ଠିକ୍ କହିଲି ନା?
ବୋରିଂ ଦିନ ଏକଦମ ଇଣ୍ଟରେଷ୍ଟିଂ ହେଇଗଲା। ଚାଟ୍ ଏକଦମ ମସ୍ତ ବନିଥିଲା। ଆମେ ଦି ଜଣ ଯାକ ମିଶିକିନା ବାସ୍ 10 ମିନିଟ୍ ଭିତରେ ପୁରା ଚାଟ୍ ସଫା କରିଦେଲୁ। ଆକ୍ଚୁଆଲି ମୁଁ ଭାବିଥିଲି କି କିଛି ମୁଁ ରଖିଦେବି ସନ୍ଧ୍ୟା ପାଇଁ ୟା ମାନେ ରାତି ପାଇଁ ଡିନରରେ ଖାଇବା ପାଇଁ, ୟା ଫିର୍ କାଲି ବ୍ରେକଫାଷ୍ଟ ପାଇଁ କିଛି ରଖିଦେବି, ସେୟା ଭାବିଥିଲି, କାହିଁକିନା ବହୁତ ବନେଇଥିଲି। ବଟ୍ ଦି ଜଣ ଯାକ ମିଶିକିନା ଏକଦମ ଚଡ଼ାଚଟ ସଫା କରିଦେଲୁ। ଏତେ ଟେଷ୍ଟି ହେଇଥିଲା। ଆଉ ଚାଟ୍ ପରେ ଟିକେ ଚା ମିଳିଗଲେ ତ ଆହୁରି ମଜା ଆସିଯିବ। ତ ମୁଁ ଏବେ ଚା ପିଉଛି। ମସ୍ତ ହେଇଛି। ଆକ୍ଚୁଆଲି ଚା ଖଣ୍ଡୁ ବନେଇଥିଲା, ଏକଦମ ବଢ଼ିଆ ହେଇଛି। ତ ଚା ପିଇବା ପରେ ମୋ ପାଖରେ ଯେଉଁ ତେନ୍ତୁଳି ଚଟଣି ବନେଇଥିଲି, ଖଟା ମିଠା ତେନ୍ତୁଳି ଚଟଣି, ସେଇଟା ଟିକେ ବେଶୀ ବନେଇ ଦେଇଥିଲି, ତ ବଞ୍ଚି ଯାଇଛି ବହୁତ। ତ ଚଟଣିକୁ ଏବେ ଷ୍ଟୋର୍ କରିକି ରଖିବାର ଅଛି। ଆପଣମାନେ କେମିତି ଚଟଣିକୁ ଷ୍ଟୋର୍ କରନ୍ତି? ଚାଲନ୍ତୁ ମୁଁ ଦେଖେଇବି କି ମୁଁ କେମିତି ଷ୍ଟୋର୍ କରିକି ରଖୁଛି। ଆଉ ତାପରେ କ'ଣ କରିବା? ଗଛରେ ପାଣି ଦେଇନି, ଗଛରେ ପାଣି ଦେବା।
ଏଠି ଦେଖନ୍ତୁ, କେତେ ବେଶୀ ଚଟଣି ବନେଇ ଦେଇଛି ମୁଁ। ଆକୁ ଷ୍ଟୋର୍ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ମଫିନ୍ ଟ୍ରେ ୟୁଜ୍ କରୁଛି। ଏଥିରେ ଚଟଣିକୁ ଢାଳିକି ୟାକୁ ଫ୍ରିଜ୍ କରିଦେବି। ଏଇ ମଫିନ୍ କପ୍ରେ ଯେତିକି ଚଟଣି ଧରିବ, ସେଟା ଆମର ଗୋଟେ ସର୍ଭିଂ ପାଇଁ କାଫି ରହିବ, ତାକି ଆଗରୁ ହିଁ ରାଇଟ୍ ପୋର୍ସନରେ ରହିବ ଏଟା। ଆଉ ଯେବେ ବି ଦରକାର ବା ସେଥିରୁ ଗୋଟେ ଗୋଟେ କାଢ଼ିକିନା ୟୁଜ୍ କରିହେବ। ଏବେ ୟାକୁ ଫ୍ରିଜ୍ରେ ରଖିଦେବା ଆଉ ଯେତେବେଳେ ବି ଦରକାର ବା ସେଥିରୁ ଗୋଟେ ଗୋଟେ କାଢ଼ିକି ୟୁଜ୍ କରିବା।
ଏଠିକାର ସବୁ କାମ ସରିଗଲା, ତ ଫଟାଫଟ ଯିବି ଆଉ ବଗିଚାରେ ପାଣି ଦେଇ ଆସିବି ଗଛରେ। ବଗିଚାରେ ପାଣି ବି ଦେଇଦେଲି, ସବୁ କାମ ସରିଗଲା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ବନ୍ଦ କରିବି। ଆଜି ମୁଁ ଆପଣମାନଙ୍କୁ ମୋର ଘୁଗୁନି ଚାଟ୍ ଦେଖେଇଲି, ବହୁତ ବଢ଼ିଆ ବନିଥିଲା। ଦୁଇ ଜଣ ଯାକ ପୁରା ଚଡ଼ାଚଟ କରିଦେଲୁ। ଆଉ ଆପଣମାନଙ୍କୁ ମୁଁ ଏଇଟା ବି ବତେଇଲି କି ମୁଁ ମୋର ବଞ୍ଚି ଯାଇଥିବା ଚଟଣିକୁ କେମିତି ଷ୍ଟୋର୍ କରେ। ଆପଣମାନେ କେମିତି ଷ୍ଟୋର୍ କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।